ଏବେ ଆପଣ ଯେଉଁ ଅଫିସଟି କୁମାରୀରେ କରିଛନ୍ତି, ସେ ଉପରେ ପ୍ରଶ୍ନ, ଏ ଜାଗାଟି କାହା ନାଁରେ ଅଛି? ପ୍ରଥମ ପ୍ରଶ୍ନ। ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ଦ୍ୱିତୀୟ ପ୍ରଶ୍ନ। ଯଦି ଜାଗା ଯାହାର ଅଛି, ପଟ୍ଟା କାହା ନାଁରେ ଅଛି? ଏ ହେଲା ତୃତୀୟ। ଯଦି ଏଗୁଡ଼ିକ ଅଛି, ସାଧାରଣ ଲୋକଙ୍କ ସାମ୍ନାରେ ସେଟା ପ୍ରକାଶ କରନ୍ତୁ।
ମୁଁ ପୂର୍ଣ୍ଣ ପ୍ରସ୍ତୁତରେ ଅଛି ଦେଖିବା ପାଇଁ, କାରଣ ଆମେ ତାଙ୍କ ଭଳିଆ ଚୋର ନୁହେଁ। ସିଏ ଆପଣଙ୍କୁ ଖାଲି କାଗଜ ଦେଖିଲେ, ଆମେ ଦସ୍ତାବିଜ ସହିତ ଆଜ୍ଞା ଦେଖିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କ ମତାମତକୁ ମୁଁ ଦେଇଛନ୍ତି, ସେଥିରେ ଆମେ ନୀରବ ରହୁଛୁ। ତାର ଅର୍ଥ ନୁହେଁ କି ଆମେ ବିରୋଧ ଶିଖିନୁ।
ବର୍ତ୍ତମାନ ତହସିଲରୁ ଏ ଡାଟା ବାହାରୁଛି। ଚୋର ଯିଏ ଚୋରି କରିଛନ୍ତି ନିଶ୍ଚୟ ଧରା ହେବେ ଆଜ୍ଞା। ମିଛୁଟାରେ ଝାଡ଼ି ବିଡ଼ି ହେଲେ କିଛି ହେବନି, ଜେଲ୍ ଯିବା ଥୟ ଚୋରଙ୍କର।
ବଜାରରେ ଆଲୋଚନା ହେଉଛି, କୋଉଠି କ୍ରସରରୁ 20 ଟଙ୍କା, କ୍ୱାରିରୁ 45 ଟଙ୍କା, ଏଠି ବାଜବାଟି ପାହାଡ଼ରୁ ଡେଲି କଲେକ୍ସନ, ଯେଉଁମାନେ ଠିକାଦାରୀ କରୁଛନ୍ତି ବିଭିନ୍ନ ଇଞ୍ଜିନିୟରିଂ ବିଭାଗରେ, ସେଥିରୁ 5% ଆଦାୟ।
ତ ଦି ଟର୍ମ 10 ବର୍ଷର ଜଣେ ପୂର୍ବତନ ବିଧାୟକ, କାହା ସାମ୍ନାକୁ ଏମିତି କୁହାଯାଏ ନା କାହା ପାଖରୁ କିଏ ଚୋରି କଲା, କେତେ ଟଙ୍କା ଟର୍ଣ୍ଣରେ ଖାଇଲା, କ'ଣ ଖାଇଲା। କଷ୍ଟ ତ ହଉଥିବ ଜାଣିଛି, ପୀଡ଼ା ତ ହଉଥିବ।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମି ଜବରଦଖଲ ଉପରେ ଯେଉଁ କଥାଟି ଆସିଥିଲା, ଧର୍ମଶାଳାର ବିଧାୟକ, ବର୍ତ୍ତମାନର ବିଧାୟକ ସମର୍ଥକଙ୍କ ଦ୍ୱାରା ହେଇଥିବା ଯେଉଁ ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ମଧ୍ୟ ଭୁଲ ତଥ୍ୟ ଦେଇ ବାଟବଣା କରିଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବାକୁ। ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଏବଂ କାଗଜପତ୍ର ଦେଖାଇ ସାରିଛି, ଉଭୟ ଫିଜିକାଲି ଅଫଲାଇନ୍ ଏବଂ ସରକାରଙ୍କ ଅନଲାଇନ୍ bhulekh.comରେ ବି ଦେଖାଇ ସାରିଛି। କିନ୍ତୁ ଏଇ ମିଥ୍ୟା ଅପପ୍ରଚାର ଉଦ୍ଦେଶ୍ୟ ହେଲା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା। କାରଣ ବର୍ତ୍ତମାନ ବିଧାୟକଙ୍କର ଯେଉଁ କଳାକାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଛନ୍ତି, ତାକୁ ପୂରଣ ନ କରି ସିଏ ଏବେ ମାତିଛନ୍ତି। ଯେଉଁ କଥା ମୁଁ ଆଗରୁ ବି ଗଣମାଧ୍ୟମରେ କହିଥିଲି, ଛକ ବଜାରରେ ଆଲୋଚନା ହେଉଛି, କୋଉଠି କ୍ରସରରୁ 20 ଟଙ୍କା, କ୍ୱାରିରୁ 45 ଟଙ୍କା, ଏଠି ବାଜବାଟି ପାହାଡ଼ରୁ ଡେଲି କଲେକ୍ସନ, ଯେଉଁମାନେ ଠିକାଦାରୀ କରୁଛନ୍ତି ବିଭିନ୍ନ ଇଞ୍ଜିନିୟରିଂ ବିଭାଗରେ, ସେଥିରୁ 5% ଆଦାୟ। ଯେହେତୁ ଧର୍ମଶାଳାରୁ ଏ କଥା କେବଳ ଧର୍ମଶାଳାରୁ ଯାଇ ଆମ ରାଜ୍ୟ, ରାଜ୍ୟରୁ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଖବର ପହଞ୍ଚିଲାଣି ଏବଂ ଧର୍ମଶାଳାର ସାଧାରଣ ଲୋକ, ଯାହା ପାଇଁ ବିଧାୟକ ସବୁବେଳେ ଦେଖିଥିବେ ଭାଷଣରେ କହିଛନ୍ତି ଦଳିତ, ଅବହେଳିତ, ନିଷ୍ପେଷିତ, ସେ ଲୋକମାନେ ବି ଯେଉଁମାନେ ସେ ପାହାଡ଼ରେ ହଉ ବା ଡେଭଲପମେଣ୍ଟ କାମରେ ନିଜକୁ ନିୟୋଜିତ କରି ତାଙ୍କ ପରିବାର ପୋଷୁଥିଲେ, ଏବେ ସେମାନେ, ମୁଁ ବି ଦେଖିଥିଲି ଗୋଟେ ନ୍ୟୁଜ୍ ଆର୍ଟିକଲ, ଡେଲି ଟ୍ରେନରେ ଜେନାପୁର ହଉ କି ଆମର ଗଡ଼ମଧୁପୁର ହଉ କି ବିଭିନ୍ନ ଟ୍ରେନ୍ ବସ୍ରେ ହଜାର ହଜାର ସଂଖ୍ୟାରେ ଧର୍ମଶାଳା ଲୋକ ଏବେ ବାହାରକୁ ଯାଉଛନ୍ତି ତାଙ୍କ ନିଜ ପରିବାର ପାଇଁ କାମ କରିକି ରୋଜଗାର କଲେ ପୋଷିବା ପାଇଁ, ଯେଉଁଟା ବିଗତ ଦିନରେ ନଥିଲା। ତେଣୁ ଏ କଥାଟା ଛକ ବଜାରରୁ ଏବେ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଗଲା। ତାକୁ କଭର ଅପ୍ କରିବା ପାଇଁ ଏବଂ ଗୋଟେ ନୂଆ ଯୋଜନା ପରିକଳ୍ପନା ହେଲା ଏ ଯେଉଁ ମିଥ୍ୟା ଅପପ୍ରଚାର। କିନ୍ତୁ ପୁଣି ଏଇଥିରେ ଏଇ ଯେଉଁ ମିଥ୍ୟା ଅପପ୍ରଚାର ହେଇଛି, ତା ଦେହରେ ବି ବିଧାୟକ ପୁଣି ଦ୍ୱିତୀୟ ଥର ପାଇଁ ସେଇ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଯାଉଛନ୍ତି। କାହିଁକି ନା ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ଅଭିଯୋଗଟି ହେଇଛି, ପ୍ଲଟ୍ ନମ୍ବର 80, 5 ଏକର 41 ଡିସମିଲ ଜାଗାରେ ମୁଁ ରହୁନାହିଁ କି ମୋ ପରିବାରର କେହି ଲୋକ ରହୁନାହାନ୍ତି। ମୁଁ ରହୁଛି ପ୍ଲଟ୍ ନମ୍ବର 80/1ରେ। କିନ୍ତୁ ବିଧାୟକ ସମର୍ଥକମାନେ ମାପଚୁପ କରିବାକୁ ଦେଇଛନ୍ତି ଏବେ ପ୍ଲଟ୍ ନମ୍ବର 80, 5 ଏକର 41। ଏବଂ ଯେଉଁଥିରେ କି ଆଉ ଥରେ ବି ଦେଖିଲି, ଆମର ଏବେ ସରକାରୀ ଅଧିକାରୀମାନେ, ବିଶେଷ କରି ତହସିଲଦାର ବି ଟିକେ ସୁପର ଆକ୍ଟିଭ ହେଇଯାଇଛନ୍ତି, ଫାଷ୍ଟେଷ୍ଟ ସର୍ଭିସ କରୁଛନ୍ତି, ଏବେ ଆକ୍ସନ ନେଉଛନ୍ତି। ତେଣୁ ମୁଁ ବି ମଧ୍ୟ କହୁଛି, ମୁଁ ଏବଂ ମୋ ପରିବାର ତରଫରୁ ଆବଶ୍ୟକ ପଡ଼ିଲେ ମୋ ଜାଗାର ବି ମାପ କରାଯାଉ। ଯଦି ବା ମୁଁ କନଫର୍ମ ନୁହେଁ, ମୁଁ ଶୁଣିଛି ଯେ ଆମରି କ୍ୟାମ୍ପସ୍ ଭିତରେ ଯେଉଁ ଗୁଡ଼ିକ ମୁଁ ଆପଣଙ୍କୁ ଡାଟା ଦେଲି, ସେତେବେଳେ ଯେହେତୁ ଏଟା ପ୍ୟାରେଣ୍ଟାଲ ପ୍ରପର୍ଟି, ଆମର ବି କିଛି ପାଖାପାଖି 2 ଗୁଣ୍ଠ ଜାଗା କ୍ୟାମ୍ପସ୍ ଭିତରେ ନାହିଁ। ଅନ୍ତତଃ ପକ୍ଷେ ଯଦି ମାପ ଠିକରେ କରାଯିବ, ମୋତେ ବି ଆଉ ମୋର ଯେଉଁ ମିସିଂ ଅଛି ସେଟା ବି ମୁଁ ପାଇଯାଇପାରେ। ଇଏ ହେଲା ଗୋଟିଏ କଥା। ଯଦି ମୁଁ ସରକାରୀ ଜାଗା ମାଡ଼ି ବସିଛି ଏବଂ ମପା ପରେ ଯଦି ସେଟା ବାହାରିବ, ତାକୁ ବି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ଭାଙ୍ଗି ସରକାର ତାଙ୍କ ଦଖଲକୁ ନେଇଯାଆନ୍ତୁ। ଇଏ ତ ଗଲା ମୋ କଥା, ଯେଉଁ ମିଥ୍ୟା ଅପପ୍ରଚାର ଉତ୍ତର ଦେଲି। ଏବେ ଟିକେ ସତ କାହାଣୀକୁ ଯିବା। ସତ କାହାଣୀଟି କ'ଣ? ମୋର ଗଣମାଧ୍ୟମକୁ ବି ଅନୁରୋଧ, ବିଧାୟକଙ୍କର ଯେଉଁ ପ୍ରତିନିଧିମାନେ କମ୍ପ୍ଲେନ୍ କରିଥିଲେ ତାଙ୍କୁ ବି ମଧ୍ୟ ଅନୁରୋଧ, ଆଜି ଟିକେ ବର୍ତ୍ତମାନ ବିଧାୟକଙ୍କୁ ପଚାରିବେ, ପୂର୍ବତନ ବିଧାୟକ ତାଙ୍କ ପରିବାରର ଯେତେ ଡାଟା ଅଫଲାଇନ୍ ଅନଲାଇନ୍ ପଟ୍ଟା ସମସ୍ତ ରେକର୍ଡ ଦେଖେଇଲେ। ଏବେ ଆପଣ ଯେଉଁ ଅଫିସଟି କୁମାରୀରେ କରିଛନ୍ତି ସେ ଉପରେ ପ୍ରଶ୍ନ, ଏ ଜାଗାଟି କାହା ନାଁରେ ଅଛି? ପ୍ରଥମ ପ୍ରଶ୍ନ। ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ଦ୍ୱିତୀୟ ପ୍ରଶ୍ନ। ଯଦି ଜାଗା ଯାହାର ଅଛି, ପଟ୍ଟା କାହା ନାଁରେ ଅଛି? ଏ ହେଲା ତୃତୀୟ। ଯଦି ଏଗୁଡ଼ିକ ଅଛି, ସାଧାରଣ ଲୋକଙ୍କ ସାମ୍ନାରେ ସେଟା ପ୍ରକାଶ କରନ୍ତୁ। ଏବଂ ଯେହେତୁ ଧର୍ମଶାଳାର ବିଧାୟକ ଏବେ ବହୁତ ଚର୍ଚ୍ଚିତ ବିଧାୟକ, ତାଙ୍କୁ ଅନୁରୋଧ, ଯଦି ସତ କହିବାର ସାହସ ଅଛି ତେବେ ଗଣମାଧ୍ୟମ ଜରିଆରେ ଧର୍ମଶାଳାବାସୀଙ୍କୁ ମୁଁ ଆଜି ଯେଉଁ ଅଭିଯୋଗଟି କଲି, ତାଙ୍କର ଅଫିସର କାଗଜପତ୍ର ଦେଖାନ୍ତୁ। ମିଛଟାରେ ଲୋକଙ୍କୁ ଭ୍ରମିତ ନ କରନ୍ତୁ, ନିଜର କଳାକାରନାମାକୁ ଲୁଚେଇବା ପାଇଁ ମିଥ୍ୟା ନାଟକର ବ୍ୟବସ୍ଥା ନ କରନ୍ତୁ। ଶେଷରେ କହିବି, ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କ ମତାମତକୁ ମୁଁ ଦେଇଛନ୍ତି, ସେଥିରେ ଆମେ ନୀରବ ରହୁଛୁ, ତାର ଅର୍ଥ ନୁହେଁ କି ଆମେ ବିରୋଧ ଶିଖିନୁ। ତେଣୁ ଅନୁରୋଧ ଯେଉଁଟା ଆପଣମାନେ, ଆଉ ଶେଷରେ ଗଣମାଧ୍ୟମକୁ କହିବି, ଯେତେବେଳେ ଯାହା ଖବର ପ୍ରସାରିତ କରୁଛନ୍ତି ସତ୍ୟ ଉପରେ ଆଧାରିତ ଖବର ପ୍ରକାଶ କରନ୍ତୁ, କାହିଁକି ନା ଆପଣଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି।
ଆଜ୍ଞା, ଯାହା ଆମେ ସୋସିଆଲ ମିଡ଼ିଆରୁ ମୁଁ ଯାହା ଜାଣିବାକୁ ପାଇଲି, ଯାହା ଅବଗତ ହେଲି ସୋସିଆଲ ମିଡ଼ିଆରୁ, ଏହା ଆପଣଙ୍କର ପୂର୍ବତନ ବିଧାୟକ ଯାହାଙ୍କର ପ୍ରଣବ ବଳବନ୍ତରାୟ, ଯାହାଙ୍କର ଘର ଜମି ମପା ହେଉଥିଲା, ଜମି ମପା ହେଲା ଭିତରେ ମୁଁ ଯାହା ତହସିଲଦାରଠୁ ବୁଝିଲି, ମାପିବା କାର୍ଯ୍ୟ ସରିନି, ମପା ଚାଲିଛି। ତେଣୁ ସେ ମପା ଭିତରେ ସେ ଏତେ ତତ୍ପର କ'ଣ ପାଇଁ ମୁଁ ବୁଝିପାରୁନି। ଯଦି ତାଙ୍କର କିଏ ମାପିବାକୁ ଆପ୍ଲିକେସନ୍ ଦେଇଥିଲେ, କିଏ କ'ଣ କରିଥିଲେ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଏବଂ ଯିଏ ମାପିବାକୁ ଦେଇଥିଲେ ସିଏ ବି ତାଙ୍କର ବ୍ୟକ୍ତିଗତ ଆଭ୍ୟନ୍ତରୀଣ। କୌଣସି କାଗଜରେ ଆଜ୍ଞା ଲେଖା ହେଇନି କି ବିଧାୟକଙ୍କର କୌଣସି ପ୍ରତିନିଧି ଦେଇଥିଲେ ବୋଲି। ସେ ବାରମ୍ବାର ଆଜ୍ଞା କ'ଣ ପାଇଁ ବିଧାୟକଙ୍କର ପ୍ରତିନିଧି କାହିଁ ଏମିତି ଟାଣିକି କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏତେ ଡର କାହିଁକି ଚୋରଙ୍କର ଏତେ ଡର ବୋଲି ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ସବୁଠୁ ବଡ଼ କଥା ହେଲା, ଯାହା ବି ହେଉ, ସେ ଯେତେବେଳେ ପଚାରିଲେ କିଛି ମିଡ଼ିଆକୁ ବର୍ତ୍ତମାନର ବିଧାୟକଙ୍କର ଜମି ଜମାର ଅଫିସର ଜମି ଜମାର ରେକର୍ଡ଼ ଜମି ଦେଖିବା ପାଇଁ, ସେଇଟା ତ ବ୍ୟକ୍ତିଗତ ମାମଲା। ଯାହା ହଉ, ଯେହେତୁ ଆପଣଙ୍କ ମାଧ୍ୟମରେ ଯଦି ସେ ଧର୍ମଶାଳାବାସୀ କିଛି କହୁଛନ୍ତି ଦେଖିବା ପାଇଁ, ମୁଁ ପୂର୍ଣ୍ଣ ପ୍ରସ୍ତୁତରେ ଅଛି ଦେଖିବା ପାଇଁ, କାରଣ ଆମେ ତାଙ୍କ ଭଳିଆ ଚୋର ନୁହେଁ। ସିଏ ଆପଣଙ୍କୁ ଖାଲି କାଗଜ ଦେଖିଲେ, ଆମେ ଦସ୍ତାବିଜ ସହିତ ଆଜ୍ଞା ଦେଖିବାକୁ ପ୍ରସ୍ତୁତ ଅଛୁ। ପ୍ରଥମତଃ ଆଜ୍ଞା ହେଲା ଯେଉଁଟା 373 କୁମାରୀର 373/869, ସେଇଟା ଆଜ୍ଞା ପ୍ରଶାନ୍ତ କୁମାର ଜେନା ମୂଳ ଖାତା ଆଜ୍ଞା ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି। ଏବଂ ସେଇଟା ଆଜ୍ଞା ଏଇଠି କ୍ଲିଅରଲି ଆଜ୍ଞା ଲେଖା ହେଇଛି, ଦେଖନ୍ତୁ, 373 ପତିତ ଆଜ୍ଞା, ଏଇଠି କ୍ଲିଅରଲି ଆଜ୍ଞା ଦେଖନ୍ତୁ ପତିତ, ଏବଂ କ୍ଲିଅରଲି ଆଜ୍ଞା ଦେଖନ୍ତୁ ପ୍ରଶାନ୍ତ କୁମାର ଜେନାଙ୍କର ସେଥିରେ ଆଜ୍ଞା ତାଙ୍କ ଜମି। ଏବଂ ସେଇ ଜମିରୁ ଆଜ୍ଞା ଆପଣମାନେ ସବୁ ତାକୁ ନେଇକି ଦେଖିପାରିବେ। ଚାରିଟି ଲୋକଙ୍କର ଆଜ୍ଞା ପଟ୍ଟା ହେଇସାରିଛି, ଚାରିଜଣ ଲୋକ କିଣିଛନ୍ତି ଆଜ୍ଞା, ଚାରିଟି ଲୋକଙ୍କର ସେଇ ଜମିରୁ ପଟ୍ଟା ହେଇସାରିଛି ଆଜ୍ଞା। ଭଲ କିନା ଦେଖନ୍ତୁ ଏବଂ ତାକୁ ସବୁ ମିଡ଼ିଆକୁ ଦେଇଦେବ, ଦେଖିବେ ସମସ୍ତେ ତାକୁ ଇଏ କରିକି। ଏବଂ ଆମେ ସେଇଥିରୁ ଆଜ୍ଞା
ଏଇ କୁମାରୀର ଯୋଉଟା ଦେଖୁଛନ୍ତି, ସେ ଯୋଉଟା ଅଭିଯୋଗ କରିଛନ୍ତି, ଯୋଉ କାର୍ଯ୍ୟାଳୟକୁ ନେଇକି ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେଇଟା ଦେଖୁଛନ୍ତି।
ସେଟା କହିଲି ବା ସେଇଟା ଆପଣଙ୍କୁ ଆଜ୍ଞା। ଆପଣ ତାପରେ ଦେଖନ୍ତୁ ଆଜ୍ଞା, ସେଲ୍ did ଆମର ସେଇ ଜମିରୁ ଯେତିକି ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଥିରେ ରିମାର୍କ କରାହେଇଛି। ସେଇ ଜମିରୁ ଯେଉଁ ସେଲ୍ did ହେଇଛି, ସେଇ ଖାତା ନମ୍ବର, ପ୍ଲଟ୍ ନମ୍ବର ପଡ଼ିକି ହେଇଛି, ସବୁରା ଆପଣ ଦେଖିପାରିବେ। ସେଇଗୁଡ଼ା ସବୁଗୁଡ଼ା ସେଲ୍ did ହେଇକି ଅଛି, ଯେଉଁଟା ଆମର ସେଲ୍ ଡିଡ୍ରେ, ଯେଉଁଟାକି ଆମ ଭିତରେ ଏବେ 2019ରେ ପଟ୍ଟା ସବୁ ମିଳିସାରିଛି। ଏବଂ ଆମର ଆର ଏଇ ସେଲ୍ ଡିଡ୍ର ସେଇ ଯେଉଁ ଖାତା ନମ୍ବର ଯେଉଁଟା ପତିତ ଲେଖା ହେଇଛି ଦେଖିଲେ, ସେ ପତିତରୁ ଏଇଟା ଆସିଛି। ସମସ୍ତେ ଯାଇକି ଏଇଠୁ ତହସିଲ ଅଫିସରୁ, କୋର୍ଟରୁ, କଚେରୀ ସବୁଠୁ ଦେଖିପାରିବେ। ତେଣୁ ଆଜ୍ଞା ସେଇ ପତିତରୁ ଆମେ ସମସ୍ତେ ସେଲ୍ did କରି ଘର କରି ସେଇଠି ଆଜ୍ଞା ଅଫିସ୍ ହେଇଛି। ବର୍ତ୍ତମାନ ପ୍ରଶ୍ନ ଆଜ୍ଞା ଉଠୁଛି, ଯେଉଁ ପୂର୍ବତନ ବିଧାୟକଙ୍କର ଏତେ ତତ୍ପରତା, ମପାମାପି ତାଙ୍କର ସରିନି, ଯିଏ ବି ମାପିବାକୁ ଦେଇଥାଉ ତାଙ୍କର ମପାମାପି ହେଉ, ସେ ଏତେ ତତ୍ପରତାରେ ଏତେ ବାଚଳିତ ହେଇକି ଯେଉଁ ପ୍ରଶ୍ନ ଯେଉଁ ପଚାରିଲେ ଆଜ୍ଞା, ତାଙ୍କର ଯେଉଁ ଘର ମୁଁ ଯାହା ଶୁଣିଛି ଏବଂ ଯାହା ରେକର୍ଡ଼ ବର୍ତ୍ତମାନ ବାହାରୁଛି, ଚୋର କେବେ ବଞ୍ଚି ପାରିବେନି ଆଜ୍ଞା। ଜଙ୍ଗଲ ଜମି, ଜଙ୍ଗଲ ଜମିରୁ ଆଜ୍ଞା ହେଲା ଓରିସିଟି, ଏବଂ ଓରିସିଟିରୁ ସେଟା ହେଲା ଆପଣଙ୍କର ଆଉ ଗୋଟେ ଗୋଖେଣେଶ୍ୱର ଟ୍ରଷ୍ଟ, ସେଠୁ ଆଜ୍ଞା ଆସିଲା। ତାକୁ ପତିତ କାହିଁକି କରାହେଲା, କେଉଁ ଉଦ୍ଦେଶ୍ୟରେ କରାହେଲା ସେ ପତିତକୁ? ତାପରେ ଆଜ୍ଞା ସେ ନାଁରେ ପଟ୍ଟାଟା କେମିତି ବାହାରିଲା ଏବଂ ସେଠି କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଘର କରିବା ଜାଗା ଦିଆହେଲା? ତେଣୁ ମୁଁ ସବୁଠୁ ବଡ଼ କଥା ଦେଖାଉଛି, ସେ ପେପରଟା କୁଆଡ଼େ ହେଲା ଦେଖନ୍ତୁ, ସେଇଟା ଯେଉଁ କ୍ରସ ସବୁଠୁ ବଡ଼ କଥା ହେଲା ଆଜ୍ଞା, ସେ ଓରିସିଟି କମ୍ପାନୀ ଆଜ୍ଞା ମାର୍ଫଦାର କିଏ? ଓରିସିଟି କାହିଁ ସେଠି ଜାଗା କିଣିଛି? ଇଏ ସେଠି କାହିଁ ଯେଉଁ ନିଜେ ତାଙ୍କ ବୟାନରେ କହିଲେ ଯେ ଏଇଠି ମୁଁ ରହୁଛି, ଏଇ ଜାଗାରେ ରହୁଛି, ଯେଉଁ 814 ଯେଉଁ ପ୍ଲଟ୍ ରହୁଛି ଆଜ୍ଞା, ସେଇଟା ଆଜ୍ଞା ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓରିସିଟି କମ୍ପାନୀ। ଇଏ ଆଜ୍ଞା ଡଙ୍କାରୀରେ ଆଉ ଗୋଟେ ଜମି କିଣିଛି, ଗୋଟେ ଜଟ ପ୍ରଧାନ ଜଣେ ଆଦିବାସୀ ପାଖରୁ କିଣିଛି। ଯେଉଁ ଜଟ ପ୍ରଧାନ କି ଆଜି ସେ ଜଟ ପ୍ରଧାନ ଏମିତି କିଛି ଖୋଜି ଖୋଜି ଆମେ କିଏ ପାଉନୁ। ଆପଣମାନେ ବି ଜଟ ପ୍ରଧାନ ଖୋଜି ପାରନ୍ତି, କିଏ ନାହାନ୍ତି ଆଜ୍ଞା। ଏ ଜମି ପୁଣି ଆଜ୍ଞା ଦିଆହେଇଛି, ଏ ଜମିକି ଆପଣ କରିଛନ୍ତି ନା ଜମିଟାକୁ ଆମର ଯେଉଁ ମୁଡ଼ି, ହଁ, ଜମିଟାକୁ ଆଜ୍ଞା ଦଲିଲ କରିଛନ୍ତି ଆଜ୍ଞା ତାଙ୍କ ପାଖରେ ବସିଥିବା ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି। ଏଇଟା ଉପରେ ଆଜ୍ଞା ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ତହସିଲରୁ ଏ ଡାଟା ବାହାରୁଛି। ଚୋର ଯିଏ ଚୋରି କରିଛନ୍ତି ନିଶ୍ଚୟ ଧରା ହେବେ ଆଜ୍ଞା। ମିଛୁଟାରେ ଝାଡ଼ି ବିଡ଼ି ହେଲେ କିଛି ହେବନି, ଜେଲ୍ ଯିବା ଥୟ ଚୋରଙ୍କର। ତେଣୁ ଜଳଧର ମହାନ୍ତି ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ସିଏ ଏଠି କେଉଁ ଆଧାରରେ ସେଲ୍ did କଲେ? ଏଠି ଜମି କିଛି ନାହିଁ, ସବୁ କିଛି ନାହିଁ। ଏବଂ ଏଥିରେ ଯେଉଁ ଖାତା ରେକର୍ଡ଼ ଯାହା ପଡ଼ିଛି ସବୁଗୁଡ଼ା ଆଜ୍ଞା ଆମେ ଷ୍ଟେଟମେଣ୍ଟ କାଢ଼ିଛୁ, ସବୁ କାଢ଼ିଛୁ, ଆପଣଙ୍କୁ ଦେଇଦେବୁ। ତହସିଲ ଅଫିସ ଆପଣମାନେ କାଢ଼ିବେ, ସବୁଗୁଡ଼ା ଅଛି। ଏବେକାର କରେଣ୍ଟଲି ଆଜ୍ଞା ଅଛି ଝାଟି ଜଙ୍ଗଲ, ତୈଳ ଜମି, ପାହାଡ଼ ଜମି। ଏଟା ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ କ୍ରସରକୁ ସେମାନେ ଲିଜ୍ ଦେଇଛନ୍ତି। 10 ଏକରରୁ 5 ଏକର ଆସି ସାରିଲାଣି ବର୍ତ୍ତମାନ ଖାତାକୁ, ଆହୁରି 5.5 ଏକର ଉପରେ ଅଛି। ସେ ଯେଉଁ ଲିଜ୍ ଦେଇଛନ୍ତି, ସେ ଲିଜ୍ ଜନୈକ କ୍ରସର ପାଖରୁ ଦୀର୍ଘ 12 ବର୍ଷ ହେଲା 6 ଲକ୍ଷ ଲେଖା ଆମେ ଜାଣିବାକୁ ପାଇଛୁ, ଆଣିକି 72 ଲକ୍ଷ ଏବଂ 12 ବର୍ଷ ହେଲା କି 8 କୋଟି 9 କୋଟି ଟଙ୍କା ଖାଇସାରିଲାଣି। ସେ ଯେଉଁ ମିଡ଼ିଆ ଆଗରେ ଯେଉଁ ଭୁଆଁ ବୁଲାଉଛନ୍ତି ଆଜ୍ଞା, ଏଇଟା ସମସ୍ତେ ଜାଣିଛନ୍ତି କହିଛି। ବାକି ରହିଗଲା ଆଜ୍ଞା, କାଲି ଆଜ୍ଞା ତାଙ୍କର ଆଉ ଜଣେ ସହକାରୀ ସହ ଅକ୍ଷୟ କୁମାର ନାୟକ ବୋଲି ଜଣେ ଜନୈକ କଣ୍ଟ୍ରାକ୍ଟର ବାଜବାଟି ପାଖରେ ଆଜ୍ଞା ତାଙ୍କର ମପା ହେଇଛି। ଆପଣ ଯାଆନ୍ତୁ ତହସିଲ ଅଫିସରେ, ତହସିଲଦାର ଆର୍ଆଇକି ପଚାରି ପାରନ୍ତୁ। ଯେଉଁ କହିଲେ ତହସିଲଦାର କାହିଁ ତତ୍ପରତା ହେଉଛି ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟି ସରକାର, ବାରମ୍ବାର କହୁଛି ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନରେ ଚୋର ଧରା ହେବ, ଗୋଟେ ଇଞ୍ଜିନରେ କାର୍ଯ୍ୟ କରାହେବ। ତେଣୁ ସେ ତତ୍ପରତା ହେବାର କୌଣସି କାର୍ଯ୍ୟ ନାହିଁ, ଧରା ହେବାଟା ଥୟ ଚୋରର। ଯେଉଁ ଅକ୍ଷୟ କୁମାର ନାୟକର ଆଜ୍ଞା କାଲି ବାହାରିଛି 44 ଡିସିମିଲି ଗୋଚର ଜମି, ତାଙ୍କୁ କିଏ ଅଧିକାର ଦେଲା ଆଜ୍ଞା ସେ ବାଉଣ୍ଡ୍ରି ଭିତରେ ଗୋଚର ଜମି ଦେବାକୁ? ଏ ଅକ୍ଷୟ କୁମାର ନାୟକ କିଏ? ଜନୈକ ଠିକାଦାରର ତାଙ୍କର କ'ଣ ସମ୍ପର୍କ? ଆପଣମାନେ ସୋସିଆଲ ମିଡ଼ିଆରୁ ଭଲ ଭାବରେ କାଢ଼ିକି ଜାଣିପାରିବେ। ରାଉଣ୍ଡ ବୁଲେଇକି ଆଜ୍ଞା ଟିକେ ଦୟାକରି କହୁଛି, ଆପଣମାନେ ଦେଖିବେ। ତେଣୁ ଏ ଯେଉଁ ଚୋରି ନୀତି ଆଜ୍ଞା, ଏଇଟା ତାଙ୍କର ନୁହେଁ, ତାଙ୍କର ଏଇଟା ବଂଶଗତ। ତାଙ୍କ ସ୍ୱର୍ଗତ ମୋ ନାଁ ଧରିବା ମୋତେ ବି ଭଲ ଲାଗୁନି, ସେଇଠୁ ଆରମ୍ଭ ହୋଇଛି। କାରଣ କାହାକୁ ଅଛପା ନୁହେଁ ଆଜ୍ଞା, world wide scam, Gangapatna world wide scam ଆଜ୍ଞା। ତାଙ୍କର ଏଇଟା ବ୍ଲଡ ଜେନେରେସନ୍ କାମ, ଜମି ଦୁର୍ନୀତି, ଜମି ଚୋରି କରିବା। ଗଙ୍ଗାପାଟଣାରୁ ଚୋରି କରି ଆସି ଲାଡ଼ ଛାଡ଼ି ନଥିଲା, ଏଇଠି ଚୋରି ଆହୁରି କରିଛନ୍ତି। ଆହୁରି ଗୋଟେ କଥା କହି, ପାଖରେ ବସିଛନ୍ତି ଭାଇ ସର୍ବେଶ୍ୱର ଭାଇ, ମିଛ କେସ୍ରେ ଜେଲରେ ପୁରା ହେଉଥିଲା ଆଜ୍ଞା। ଏଇନା ତାଙ୍କର କାହିଁ ଅସୁବିଧା ହେଉଛି ସତ କେସ୍ରେ ଆଜ୍ଞା? ରୁଖା ଉପରେ ସୁନ୍ଦୁରିଆ ପଞ୍ଚାୟତରେ ଯେଉଁ 2 ଏକର ଆଜ୍ଞା ଜମି ଅଛି, ଯେଉଁ ଇଟା ଭାଟି ଦିଆହେଇଛି, ସେଠି କୌଣସି କ'ଣ ଆଧାରରେ ସେ ଜମିକି ଆଜ୍ଞା ଲିଜ୍ରେ ଦିଆହେଇଛି? ମୋତେ ଟିକେ ଆପଣମାନେ ବୁଝନ୍ତୁ, କୁହନ୍ତୁ। ଆପଣମାନେ ଆସିବା ପୂର୍ବରୁ ସେ ବିଷୟରେ ବି ତାଙ୍କୁ ଟିକେ ପଚାରିବା କଥା, ସେ ଜମିକି କାହିଁକି ଦିଆହେଇଛି? ଯେଉଁଠି ଧର୍ମଶାଳାରେ ଆଜି ଦିନରେ ଆଜ୍ଞା ଗୋଟେ ସାଧାରଣ ଭତ୍ତା, ସାଧାରଣ ଭୂମିହୀନଟେ ଜମି ପାଇପାରୁନି ଆଜ୍ଞା। ଆପଣ ଯିବେ ବୁଝିବେ, ପରସେଣ୍ଟେଜ 80% ଏବଭ ଆଜ୍ଞା ଭୂମିହୀନ। ବିଜୁ ଜନତା ଦଳ ସରକାର ପ୍ରଣବ ବଳବନ୍ତରାୟ ଶାସନ ବେଳୁ ପାଇପାରୁନି। ସିଏ ଆଜ୍ଞା କେଉଁ ସ୍ୱାର୍ଥରେ 2 ଏକର ଜମିଟାକୁ ନିଜ ନାଁରେ ଆଜ୍ଞା ସେଲ୍ ଇଏ କରି ଲିଜ୍ କରିନେଲେ, 99 ଲିଜ୍ କରିନେଲେ ଏବଂ ଯେଉଁଟା ଅଳ୍ପ ପଇସା ଦେଇକି ଗଭର୍ଣ୍ଣମେଣ୍ଟ ନେଇ ନେଲେ। ଏବଂ ସବୁଠୁ ବଡ଼ କଥା ହେଲା, ତା ଚାରିପାର୍ଶ୍ୱରେ ଆଜ୍ଞା ରାସ୍ତା ନାହିଁ। ଗୋଟେ ଗୋଚର ଜମିକି ଆଜ୍ଞା ଜବରଦଖଲ କରି, ଜବର ରାସ୍ତା କରି ବ୍ଲକକୁ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ରାସ୍ତାକୁ ଆଜ୍ଞା ୟୁଜ୍ କରୁଥିଲେ। ଯେଉଁଟା ଧନ୍ୟବାଦ ଦେବି ସର୍ବେଶ୍ୱର ଭାଇକି, ଲୋକାୟୁକ୍ତରୁ କେସ୍ ଆଣି, ନୋଟିସ୍ ଆଣି ସବୁ କରି ସେ ପଇସା ଆଜ୍ଞା ବ୍ଲକରୁ ସେ ଜେଇ, ସେ ମନୋରଞ୍ଜନ ସାହୁ, ଏ ଜେଇ କିଏ, ବ୍ଲକ ବିଡ଼ିଓ ସମସ୍ତେ ଭରପୁର କରିଛନ୍ତି। ଆଠୁ ଆଜ୍ଞା ଆଉ କ'ଣ ପ୍ରମାଣ ଦିଆହେଇପାରିବ? ତେଣୁ ତାଙ୍କର ପେଶାଦାର ହେଲା ଚୋରି କରିବା। ତେଣୁ ଆଉ ଗୋଟେ କଥା କହୁଛି, ସେ ଯେଉଁ ଆରୋପ ଲଗେଇଲେ ଏଇଟା ନିନ୍ଦନୀୟ ଘଟଣା। ଗୋଟେ 2 ଟର୍ମ 10 ବର୍ଷର ଜଣେ ପୂର୍ବତନ ବିଧାୟକ, କାହା ସାମ୍ନାକୁ ଏମିତି କୁହାଯାଏ ନା, କାହା ପାଖରୁ କିଏ ଚୋରି କଲା, କେତେ ଟଙ୍କା ଟର୍ଣ୍ଣରେ ଖାଇଲା, କ'ଣ ଖାଇଲା। କଷ୍ଟ ତ ହେଉଥିବ ଜାଣିଛି, ପୀଡ଼ା ତ ହେଉଥିବ, ଜଳା ହେଉଥିବ। କାରଣ ଆଜ୍ଞା ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ବାଜିଛି ଡଙ୍କାରୀ ସ୍କାମ୍, ବିଛାଖଣ୍ଡି ସ୍କାମ୍, ରାଡ଼ପୁର ସ୍କାମ୍। ଆପଣମାନେ ବି ସେଟାକୁ ବଜାଇବେ। ସେଇ ସ୍କାମ୍ ଯେତେବେଳେ ହେଉଥିଲା, ଏଇନା କେଉଁ ସ୍କାମ୍ ହେଉଛି ଯାଆନ୍ତୁ ବୁମ୍ ବୁଲାନ୍ତୁ ଆଜ୍ଞା, ସବୁ ଚୋରି ବନ୍ଦ କରିଦିଆହେଇଛି। ସିଏ ଯେଉଁ କହିଲେ ଦାଦନ ଯାଉଛନ୍ତି ଖଟିବାକୁ ଆଜ୍ଞା, ଦାଦନ 10 ବର୍ଷ ହେଲା ଯାଉଥିଲେ। ଆମେ ଚେଷ୍ଟା କରୁଛୁ, 2 ମାସ ହେଲା ସରକାର ହେଇଛି, କେମିତି ସବୁ ଲୋକଙ୍କୁ ମାଟି ଭିଟାରେ କାର୍ଯ୍ୟ କରିବା ପାଇଁ। ସେଇ ସକାଳ ନ୍ୟୁଜ୍ରେ, ନିର୍ଦ୍ଦିଷ୍ଟ ସକାଳ ନ୍ୟୁଜ୍ରେ ବାହାରିଲା ସେଇ ଆର୍ଟିକିଲଟାକୁ ସେ କହୁଥିଲେ ଯେଉଁ ଖଣି ପାଣି ବନ୍ଦ ହେଇଯାଇଛି, ଲୋକ ଦାଦନ ଯାଉଛନ୍ତି। ଆଉ କ'ଣ ଖଣି ପାଣି ଆଜ୍ଞା, ଡିଡିଏମ୍କୁ ପଚାରନ୍ତୁ, ଯେତିକି ଖଣି ପାଣିର ଲିଜ୍ ଅଛି ସେତିକି ଚଲାଉଛୁ, ଯେତିକି କ୍ରସର ପେପର ଅଛି ସେତିକି ଚଲାଉଛୁ। ଚୋରି ଚାଲିବନି। ତମେ ଯେତେ ଆଳପ ଦେଖେଇଲେ ଚୋରି ଚାଲିବନି ଆଜ୍ଞା। ଲୋକ ଠିକ୍ ଜାଗାରେ ଠିକ୍ ଟାଇମ୍କୁ ଆସିବେ। ତମ ବେଳେ ଦାଦନ ଯାଉଥିଲେ, ଆମେ ଏବେ ଲୋକଙ୍କୁ ଧୀରେ ଧୀରେ ଆଣୁଛୁ, ସମୟ ଲାଗିବ। 30 ବର୍ଷ ବାପ ପୁଅ କରିପାରିଲେନି, 2 ମାସରେ ଆମକୁ ଅପେକ୍ଷା କର, ଆଉ 2 ମାସ କ'ଣ କରୁଛୁ ନ କରୁଛୁ। ତେଣୁ ଯେତେ ଲୁଚେଇଲେ ବି ଆଜ୍ଞା ଚୋରି ଲୁଚିବନି। ତମେ ଯେତେ ପ୍ରୋତ୍ସାହିତ ଦେଲେ ବି ଆଜ୍ଞା ସେ ଜିନିଷ କଦାପି ଚୋରି କାମ ଚାଲିପାରିବନି। ତେଣୁ ଯେଉଁ ଚୋରମାନେ ତାଙ୍କ ପାଖରେ ଥିଲେ, କିଛିଟା ବିଜୁ ଜନତା ଦଳ ନେତୃତ୍ୱ ଲୋକ ତାଙ୍କ କବାଟକୁ ବାଡ଼ଉଛନ୍ତି ଏଇନା। କାରଣ ପୁଣି ବାରମ୍ବାର କହୁଛି, ସେଇ ଜଳାପଡ଼ା ତ ହେଉଛି ନା, ଥାନାରେ କେସ୍ ଲାଗିଲାଣି। ନିରଞ୍ଜନ ରାଉତ ଭାଇ, ସେ ତା ନାଁ କ'ଣ ଭୁଲି ଯାଇଛି ମୁଁ, ନାରାୟଣ ରାଉତ ଆଜ୍ଞା, ଡଙ୍କାରୀ ମୃତ୍ୟୁ କାହା ଜିଲ୍ଲା ପରିଷଦ ଥିଲା? ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି। ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଥିଲା ଆଜ୍ଞା। ତାଙ୍କ ଭାଇ ସେ ନାରାୟଣ ରାଉତ ଆଜ୍ଞା, ସେଠି ବର୍ତ୍ତମାନ ଡଙ୍କାରୀ ମୃତ୍ୟୁ କେସ୍ ହେଲା। ସେଠି ତ ଆପଣଙ୍କ ବିଧାୟକ ସେତେବେଳେ ପୂର୍ବତନ ବିଧାୟକ କୁଆଡ଼େ ଯାଇଥିଲେ ଆଜ୍ଞା? ସେ ଆଜ୍ଞା ବର୍ତ୍ତମାନ ଆମେ କେସ୍ କଲୁ, ତା ନାଁରେ ଏଫଆଇଆର୍ ହେଲା ଆଜ୍ଞା, ବେଲ୍ କରିକି ଲୁଚିଛନ୍ତି, ପୁଣି କେସ୍ ହେଉଛି ଆଜ୍ଞା। ବନ୍ଧା ହେବେ, ଯିବେନି, ଏମିତି ଦୌଡ଼ୁଥିବେ, ବନ୍ଧା ହେବେ ସମସ୍ତେ ଆଜ୍ଞା। ଆଉ ମୋତେ ଆପଣମାନେ ମିଡ଼ିଆକୁ ମୁଁ ପ୍ରଶ୍ନ ପଚାରୁଛି, ସେତେବେଳେ କେତେ ଜଣଙ୍କ ନାଁରେ ଏଫଆଇଆର୍ ହେଇଥିଲା ଆଜ୍ଞା? ଯେ 2.5 ବର୍ଷ ହେଲା ଯେତେ ଜଣଙ୍କ ନାଁରେ ଖଣି ପାଣିରେ ଯେତେ ଜଣରେ କେସ୍ ଫାଇନ୍ ଅଟକିଛି ସବୁ ଆଜ୍ଞା ଓପିଡିଆର୍ କେସ୍ ଫାଇଲ୍ ହେଲାଣି। ଯାଆନ୍ତୁ ସବ୍ କଲେକ୍ଟର, ମାଇନର ମିନେରାଲ ଡାଇରେକ୍ଟରକୁ ପଚାରନ୍ତୁ। ଖୁବ୍ ଶୀଘ୍ର ଆଜ୍ଞା ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଏଇ 5-7 ଦିନ ଭିତରେ। ଏବଂ ଆଉ ଗୋଟେ କଥା ଆପଣ ମଧ୍ୟ କହିଦେଉଛି, ବିଗତ ଦିନରେ ସବୁ କ୍ରସର ମପା ହେଇଥିଲା, ଯେଉଁମାନେ ମାଇନର ମିନେରାଲ ଆକ୍ଟ ହିସାବରେ ଅଧିକ ଷ୍ଟକ୍ ରଖିଥିଲେ ସମସ୍ତଙ୍କର ଆଜ୍ଞା ପ୍ରଶାସନ ଯାଆନ୍ତୁ, ତହସିଲ ଆର୍ଆଇକି ପଚାରନ୍ତୁ, ଡିଡିଏମ୍ ପଚାରନ୍ତୁ, ସମସ୍ତଙ୍କ ଫାଇନ୍ ଇମ୍ପୋଜ ହେଇଗଲାଣି। ମୋତେ ଲାଗୁଛି କାଲି ପହରଦିନ ଛୁଟି ପରେ ସବୁ ଫାଇନ୍ ଗୁଡ଼ା ଡିକ୍ଲେୟାର ହେଇଯିବ, ସିଏ ବି ଓପିଡିଆର୍ ହେଇଯିବ। ଓପିଡିଆର୍ କେସ୍ରେ ଯିଏ ପଇସା ଦାଖଲ ନ କରିବ, ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରପର୍ଟି ଆଟାଚମେଣ୍ଟ ହେବ, ଯଦି ନ କଲା କ୍ରିମିନାଲ କେସ୍ ତାପରେ ହେଇକି ଆଜ୍ଞା 2 ବର୍ଷ ସେ ଜେଲ୍ ଯିବାଟା ଧୈର୍ଯ୍ୟ। ତେଣୁ ମିଛ ବାଡ଼େଇ ପିଟେଇଲେ କିଛି ହେବନି। ଯେଉଁମାନେ ଚୋରି କରିଥିଲେ ସେ ଚୋର ନିଶ୍ଚୟ ଯିବେ। ଇଏ ଯେଉଁ ତାଙ୍କ ଆଗରେ ଯେଉଁ ପରଦା ଦେଖେଇକି ହାତ ମେଲେଇକି ବସୁଛନ୍ତି, କିଛି ହେବନି। ଆଉ ଗୋଟେ କଥା କହି ରଖୁଛି ଆଜ୍ଞା, ଯାହା ପାଖରୁ ଏ ଯେଉଁ ଡାକିଥିଲେ ଯେ ଆପଣଙ୍କୁ ପୂର୍ବତନ ବିଧାୟକ, କୁହନ୍ତୁ ନିଜ ମୁଣ୍ଡ ଖଟାନ୍ତୁ। ଏ ଯେଉଁ ପଛରେ ଯେଉଁ ସାଇଡ଼ରେ ଯେଉଁ ବାଁ ଡାବା ଭଳିଆ ମୂର୍ଖ ଲୋକଙ୍କୁ ରଖିକି ଏ ଯେଉଁ ମୂର୍ଖ କଥା କହିଲେ ଆଜ୍ଞା କିଛି ହେବନି। ତେଣୁ ତମେ ଯାହା ଚୋରି କରିଥିଲ ଓଡ଼ିଶା ଦେଖିଥିଲା, ଏବେ ବି ଦେଖୁଛି ଏବଂ ବନ୍ଦ ହେଇନି ମାପଚୁପ। ଯଦି ମୋତେ ସେଥିରେ କହୁଛନ୍ତି, ମୋର କୌଣସି ସେଥିରେ ଦଖଲ ନଥିଲେ, ମୋତେ କହୁଛନ୍ତି, ମୋତେ କହିଲା ପରେ ମୁଁ ତହସିଲଦାରକୁ ପଚାରିଲି। ତେଣୁ ବନ୍ଦ ହେଇନି ମାପଚୁପ, ମାପଚୁପ ଜାରି ରହିବ, କ୍ଷୀର ପାଣି ବାହାରିବ, ତାପରେ ସେତେବେଳେ ଜାଣିବେ ଯେ ମିଡ଼ିଆରେ କ'ଣ ହେଲା କ'ଣ ହେଲା। ଅଯଥା ତାକୁ କୁହନ୍ତୁ ତା ପୂର୍ବରୁ ମିଛୁଟାରେ କୋର୍ଟ ଦ୍ୱାରସ୍ଥ ନ ଯିବେ। ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛି, ଯାହା ଯାହା ଦୁର୍ନୀତି ଥିଲା ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଜେଲ୍ ଯିବା ତାଙ୍କର ନିଶ୍ଚୟ ଏଇଟା ଧାର୍ଯ୍ୟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେ ଜାଗା ଉଚ୍ଛେଦ ଉପରେ ମୁଁ ବେଶୀ କହିପାରିବିନି। ଜାଗା ଭିତରେ ଯାହା ଅନିୟମିତତା ଅଛି, ଅନିୟମିତତା ନିଶ୍ଚୟ ଉଚ୍ଛେଦ ହେବ। ଆପଣ କେବେ ବିଗତ ସରକାର ଦେଖିଥିଲେ କି କାହାର ଯାଇକି ଜାଗା ମପା ହେଇକି ଜିନିଷ ହେଇକି ଅନାବଦୀ ହେଇଥିଲା? ମୁଁ ଏ ମିଡ଼ିଆ ମାଧ୍ୟମରେ ଆଉ ଗୋଟେ କଥା କରୁଛି, ଏଇ କୁମାରୀ ପଞ୍ଚାୟତ, ଏଇଟା ହେଡ଼କ୍ୱାର୍ଟର ପଞ୍ଚାୟତ, ଏ କୁମାରୀ ପଞ୍ଚାୟତରେ ଆଜିକା ଡେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରକଳ୍ପ କରିବା ପାଇଁ ଆଜ୍ଞା ଜାଗା ମିଳୁନି। ଏଠି କ'ଣ ପାଇଁ ସେ ସରକାରରେ ମୁଁ କହୁଛି 70%ରୁ ଅଧିକ ଜାଗା ଜଙ୍ଗଲ କିସମଠୁ ନେଇକି ସବୁ ଜାଗା କାହିଁକି ମାଡ଼ି ବସିଛନ୍ତି? କୁମାରୀରେ ବହୁମୂଲ୍ୟ ଜାଗା କିଏ ସେ ମାଡ଼ି ବସିଛନ୍ତି? କ'ଣ ପାଇଁ ସେତେବେଳେ ମାଡ଼ି ବସିଥିଲେ? ଆମ ସମୟରେ ପଚାରନ୍ତୁ ଯାଇକି ତହସିଲଦାରକୁ, 3 ମାସ ସରକାର ହେବାକୁ ବସିଛି, 2 ମାସରୁ 2.5 ମାସ ହେଲା, ଗୋଟେ ବି ଅନାବାଦୀ କେହି ମାଡ଼ି ବସୁନାହାନ୍ତି। ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମ ମୋହନ ସରକାର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁ ଅନାବାଦୀ ଯିଏ ମାଡ଼ି ବସିଛି ସମସ୍ତଙ୍କର ମପାଚୁପ ହେବ। ତେଣୁ ସେ ମୋହନ ସରକାରଙ୍କର ଆଧାରରେ ସବୁ ବର୍ତ୍ତମାନ ମପାଚୁପ ଆରମ୍ଭ ହେଇଛି। ତେଣୁ ତାଙ୍କ ମୁଖିଆ ଯିଏ ଥିଲେ ତାଙ୍କ ମୁଖିଆ ପାଖରୁ ଆରମ୍ଭ ହେଉଛି, ମୁଖିଆଙ୍କର ଆରମ୍ଭ ହେଇକି ଧୀରେ ଧୀରେ ସବୁ ଚାଲିବ। ଆଉ ଯେଉଁ
ବୁଲଡୋଜର ଚାଲିବ?
ନିଶ୍ଚୟ ଆଜ୍ଞା, ବୁଲଡୋଜର ଚାଲିବ କି ତାଠୁ ବଡ଼ ମେସିନ୍ ଚାଲିବ ଚୋରଙ୍କର, ସେଇଟା ସମୟ କହିବ। ସେ ଆହୁରି ଆପଣ ତ ବୁଲଡୋଜର ଅଛନ୍ତି, ଆହୁରି ଭଲ ଭଲ ମେସିନ୍ ଆସିଲାଣି ସେଭଳିଆ ଚୋରଙ୍କୁ ସାବାଟ କରିବାକୁ।